ବଣାଇ ଥାନାରେ ପହଞ୍ଚିଲେ ଜିଏସଟି ବିଭାଗର ଅଧିକାରୀ। ବିସ୍ଫୋରକ ଗୋଦାମର ମାଲିକ ଶ୍ରବଣ ଅଗ୍ରୱାଲଙ୍କୁ ଜେରା କରିବେ। ରଘୁନାଥପାଲି ଥାନାରେ ଜେରା କରିବେ GST assistant commissioner Anish Meher ଏବଂ ବରିଷ୍ଠ ଅଧିକାରୀ ବଳଦେବ ପୁରୋହିତ। ବଣାଇ ଥାନାରେ ପହଞ୍ଚିଲେ ଜିଏସଟି ବିଭାଗର ଅଧିକାରୀ। ବିସ୍ଫୋରକ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲଙ୍କୁ ଜେରା କରାଯିବ। ଏକାଧିକ ପ୍ରସଙ୍ଗରେ ଜେରା କରାଯିବ। ରଘୁନାଥପାଲି ଥାନାରେ GST assistant commissioner Anish Meher ଏବଂ ବରିଷ୍ଠ ଅଧିକାରୀ ବଳଦେବ ପୁରୋହିତ ଆମ ସହିତ। ଯେ ଦେଖିବା ଏ ବାବଦରେ ଅଧିକ ସୂଚନା ଆଲୋଚନା ପାଇଁ ସଞ୍ଜୀବ ଯୋଡ଼ି ହେଉଛନ୍ତି, ସଞ୍ଜୀବ ମହାପାତ୍ର ବଣେଇ ପ୍ରତିନିଧି ଲାଇଭ୍। ସଞ୍ଜୀବ, ଜାଣିବାକୁ ଚାହିଁବୁ, ବଣାଇ ଥାନାରେ ଜିଏସଟି ବିଭାଗର ଅଧିକାରୀ ପହଞ୍ଚିଛନ୍ତି, ଯାଞ୍ଚ ଚାଲିଛି ଯେ ସେଠି ଚାଲିଥିଲା କ'ଣ? ବିସ୍ଫୋରକ ଗୋଦାମର ମାଲିକ ଯିଏ ରହିଛନ୍ତି ତାଙ୍କୁ ଜେରା କରାଯାଉଛି, ଏକାଧିକ ଦିଗକୁ ନେଇକି ଯାଞ୍ଚ କରାଯାଉଛି ଏବଂ ଏଇ ଜେରା ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି?
ହଁ ମନିକା, ଦେଖନ୍ତୁ, ଆମେ ଗୋଟେ ସଂଶୋଧନ କରିବା ପାଇଁ ଚାହିଁବା। ବଣାଇ ଥାନା ନୁହେଁ, ସେଟା ହେଉଛି ରଘୁନାଥପାଲି ଥାନାରେ ପହଞ୍ଚିଛନ୍ତି ଜିଏସଟିର ଆସିଷ୍ଟାଣ୍ଟ କମିଶନର। ଆଜି ସକାଳେ ଯେତେବେଳେ 2 ଦିନିଆ ରିମାଣ୍ଡରେ ଶ୍ରବଣ ଅଗ୍ରୱାଲ, ଯିଏକି ଗୋଦାମର ମାଲିକ, ଆସିଥିଲେ ରଘୁନାଥପାଲି ଥାନା, ତାପରେ ପରେ ବିଭିନ୍ନ ବିଭାଗର ଅଧିକାରୀମାନେ, ଏସଆଇଟି ହଉ କିମ୍ବା ଲୋକାଲ ପୋଲିସ ହଉ, ସେମାନେ ତାଙ୍କର ଇଣ୍ଟରୋଗେସନ କରିଥିଲେ। କିଛି ସମୟ ପୂର୍ବରୁ ଜିଏସଟିର ଆସିଷ୍ଟାଣ୍ଟ କମିଶନର ଏବଂ ତାଙ୍କର ବରିଷ୍ଠ ଅଧିକାରୀ ଘଟଣାସ୍ଥଳ ଯୋଉଟା ରଘୁନାଥପାଲି ପୋଲିସ ଷ୍ଟେସନ, ଯୋଉଠି ଶ୍ରବଣ ଅଗ୍ରୱାଲକୁ ରଖାଯାଇଛି, ସେଇଠି ସେମାନେ ପହଞ୍ଚି ତାଙ୍କୁ ଜେରା କରୁଛନ୍ତି। କିଛି କମ୍ପ୍ୟୁଟର ଏବଂ କିଛି କାଗଜପତ୍ର ମଧ୍ୟ ତାଙ୍କୁ ଦେଖାଯାଉଛି ଏବଂ ସେଇଥିରେ ତାଙ୍କର କୋଉଠି କେତେ ମାଲ ଆଣିଥିଲେ, କ'ଣ ଆଣିଥିଲେ, କୋଉଠି ଜିଏସଟି ଦେଇଛନ୍ତି, ସେ ବିଷୟରେ ଜିଏସଟି ଅଧିକାରୀମାନେ ଇନକ୍ୱାରି କରୁଛନ୍ତି। ହଁ ମନିକା।
ନିଶ୍ଚୟ, ତାଙ୍କ ପତ୍ନୀ ନିକିତାଙ୍କୁ ମଧ୍ୟ ଏ ପ୍ରସଙ୍ଗିତ କିଛି ଜେରା ପ୍ରକ୍ରିୟାରେ ସାମିଲ କରାଯାଇ ପାରିଛି କି?
ସବୁଠୁ ବଡ଼ କଥା ହେଲା ନିକିତା, ମନିକା, ଯେତେବେଳେ ଶ୍ରବଣ ଅଗ୍ରୱାଲଙ୍କ ୱାଇଫ ନିକିତା ଅଗ୍ରୱାଲଙ୍କୁ ଆଜି ପୋଲିସ ଡାକିଥିଲା ଥାନାକୁ, ପ୍ରଥମେ ସେ କହିଥିଲେ ମୁଁ ଓକିଲ ସହିତ କଥା ହେଇ ଥାନାକୁ ଯିବି, କିନ୍ତୁ ପରବର୍ତ୍ତୀ ସମୟ ବର୍ତ୍ତମାନ ସୁଦ୍ଧା ବି ସେ ଥାନାକୁ ଆସିନାହାନ୍ତି। ଥାନାକୁ ପହଞ୍ଚିଲା ପରେ ପୋଲିସ ତାଙ୍କୁ ଜେରା କରିବାର ଆଜି ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଥାନାରେ ପହଞ୍ଚି ନାହାନ୍ତି। ତେଣୁ ପୋଲିସ ତାଙ୍କୁ ଆସିବାକୁ ଅପେକ୍ଷା କରିଛି। ପୋଲିସ ଆସିଲା ପରେ ଯେଉଁ ତାଙ୍କ ନାଁରେ ବିସ୍ଫୋରକ ଆସିଥିଲା ତେଲେଙ୍ଗାନାରୁ, ସେ ବିଷୟରେ ତାଙ୍କୁ ଜେରା କରାଯିବ। ହଁ ମନିକା।
ନିଶ୍ଚିତ ଭାବରେ ଜିଏସଟି ବିଭାଗର ଅଧିକାରୀ ଯେତେବେଳେ ପହଞ୍ଚିଛନ୍ତି, କେତେ ଜିଏସଟି ଫାଙ୍କିଛନ୍ତି, କେତେ ବେଆଇନ ଭାବରେ କାରବାର କରିଛନ୍ତି, ଏ ତମାମ ପ୍ରସଙ୍ଗରେ ନିଶ୍ଚିନ୍ତ ଭାବରେ ଜେରା କରାଯିବ। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ଆଲୋଚନା ପାଇଁ ସଞ୍ଜୀବ ମହାପାତ୍ର ଏ ବାବଦରେ ଅଧିକ ଆଲୋଚନା କରୁଥିଲେ, ଆମ ସହିତ ଯୋଡ଼ି ହେଇଥିଲେ।